ବୋଲି ଡାକ ପଡୁଛି, ସମସ୍ତେ ଡାକ ପଡୁଛି।
ଗଲା ବର୍ଷ ଲୋକଟା ବଢିଆ କରିଥିଲା।
ଏଠି ଛୋଟ ପିଲା କଲେ କରିବେନି।
ଆରେ ତୋତେ ଏଠାକୁ କାହିଁକି ଡକାଯାଇଛି ଜାଣିଛୁ ତ? ଆରେ କାହିଁକି ବୋଲେ ବର୍ତ୍ତମାନ ଆମର ପ୍ରଭୁ ମଲ୍ଲିକେଶ୍ୱରୀ ମା ଦଣ୍ଡକାଳୀ ଏଇ ରସ୍ତିକା ଗ୍ରାମରେ ବିରାଜମାନ କରୁଛନ୍ତି। ତୋତେ ଏଥିପାଇଁ ଡକାଯାଇଛି, ତୁ ଠାକୁର ବିଜେ ବା ଜାଗାଟାକୁ ସଫା କରିଦେଲେ ଆମେ ଠାକୁର ବିଜେ କରି ଯାତ୍ରା ଆରମ୍ଭ କରିବୁ।
ହବନି।
କାହିଁକି?
ଆଜ୍ଞା।
ହଁ।
6 ମାସ ହେଲା କଟକ କଲିକତା ଯାଇ ରଙ୍ଗ ମସଲା ଖାଇ ହାରମୋନିୟମ କିଣି ଦୁଇଟି ସଙ୍ଗୀତ ପିଲା ନଚାଇ ମୁଁ ବର୍ତ୍ତମାନ ଗୋଟେ।
ହଁ। ଆରେ ତୁ ଗୋଟେ ବାବୁ ହୋ ନଚେତ ଯୋଡ଼ା ବାବୁ ହୋ, ଯାହାହେଲେ ଠାକୁର ସେବା କରିବାକୁ ପଡ଼ିବ ନା।
ଆଜ୍ଞା, ମୁଁ ପରା ଥରେ କରିବି, କାମ କରିବିନି।
ତୁ କରିବୁ?
ନା।
ଆଚ୍ଛା, ତୁ ଯଦି କାମ କରିବୁ, କି ସବୁ ସେବା?
କିଏ କରିବ? ହଁ ଆଜ୍ଞା, ମନେ ପଡ଼ିଲା।
କଣ ମନେ ପଡ଼ିଲା?
ଆଜ୍ଞା, ମୋ ଘରବାଲି କରିବ।
କିଏ ସିଏ?
ମୋ ଘରବାଲି।
ଘର ବାଲି ମାନେ?
ଆପଣ କଣ ବାହା ନାହାନ୍ତି କି?
ହଁ, ମୁଁ ବାହା ହେଇଛି।
ଯାଇଥିଲା ଘରବାଲି ଜାଣିନାହାନ୍ତି?
ଓହୋ, ଘର ବାଲି ମାନେ ସ୍ତ୍ରୀ କିରେ? ଓ, ତୋର ବୁଦ୍ଧି ସୁଦ୍ଧି ହେଇଗଲାଣି ସବୁ। ତାହେଲେ ତୋ ସ୍ତ୍ରୀ କି ଡାକେ, ସେ ଆସିଲେ ଠାକୁର ବିଜେ ବାଜେ ସଫା କରିଦେଲେ ଆମେ ଠାକୁର ବିଜେ କରି ଯାତ୍ରା ଆରମ୍ଭ କରିବା।
ହବନି।
ହବନି? କାହିଁକି?
ଖେଳିଲା ପରେ
ପିଲାଟା କରୁଛନ୍ତି ଆଉ କଣ।
କଳି ସବୁବେଳେ କଥାବାର୍ତ୍ତା ହଉନି।
ଭାରି ଖେଳିବା ବହିର।
ତାହେଲେ କଣ କରିବା?
ଗଲା ବର୍ଷ ବଢିଆ କରିଥିଲା ଏଠି, ପିଲାଟାକୁ କରୁଛନ୍ତି ଆଉ।
ଆମର କହିବା କଥା ପୁରା
ପିଲାଟା କମେଡି ନାହିଁ ତ କଣ ପିଲାଟା?
ମୁଁ ଡାକିବି ପୁଣି ତୋ ସ୍ତ୍ରୀ?
ହଁ।
ହେଲେ ଏତେ ରାତିରେ ମୁଁ ଯଦି ଡାକି ତୁ କଣ କହିବୁ?
ନା, ଡାକନ୍ତୁ, କିଛି କହିବିନି, ଡାକନ୍ତୁ।
କିଛି କହିବୁନି?
ନା, କିଛି କହିବିନି, ଡାକନ୍ତୁ।
ତାହେଲେ ମୁଁ ଡାକିବି?
ଡାକନ୍ତୁ।
ଆଚ୍ଛା ହଉ, ଠିକ ଅଛି, ହେଲା। ତୁ ମାତ୍ର ମତେ ଜମାରୁ କିଛି କହିବୁନି, ନହେଲେ ଦେଖିବା ଆଜି ଗୋଟେ ସଜା ବେତ ଭଗତ ସେଖି ନେଇ। ହଉ, ତାହେଲେ ମୁଁ ଡାକୁଛି। ଏ ହଁ, ମତେ ଶୁଣ, ମୁଁ ଡାକୁଛି, ତା ନାଁଟା କଣ କହିଲୁ?
ଆଜ୍ଞା, ତା ନାଁଟା କଣ?
କଣ ତା ନାଁ?
ହଁ ଆଜ୍ଞା, ମନେ ପଡ଼ିଲା।
କଣ ମନେ ପଡ଼ିଲା?
ଆଜ୍ଞା।
ହଁ।
ଆମ ଗାଁ ଲୋକେ ସକାଳେ ଡାକନ୍ତି ବଉଳ ଫୁଲ।
କଣଟେ?
ବଉଳ ଫୁଲ।
ବଉଳ ଫୁଲ ବୋଲି ଡାକିଲା?
ହଁ।
ଆଚ୍ଛା, ଦୁଇ ପରେ
ଚହଟ ଚମ୍ପା।
ସହଜ ଆଉ ସନ୍ଧ୍ୟା ବେଳେ?
ରଜନୀଗନ୍ଧା।
ତାହେଲେ ବଣ ଜଙ୍ଗଲ ଗୋଟେ ଫୁଲ ନଥିବ, ସନ୍ଧ୍ୟା ଘରେ ଫୁଲ ଆଉ କଣ? ଆଚ୍ଛା, ମୁଁ କଣ ବୋଲି ଡାକିବି?
ଆପଣ କଣ ଲେଖିବେ? ଓ ଆଜ୍ଞା, ମନେ ପଡ଼ିଲା।
କଣ ମନେ ପଡ଼ିଲା?
ଆପଣ ମଲ୍ଲି ବୋଉ ବୋଲି ଡାକନ୍ତୁ।
ହଁ।
ସେ ଗଜଗଣ ଭଳିଆ ଝୁଲି ଝୁଲି ଆସିବ।
ତାହେଲେ ମୁଁ ଡାକିବି, ତୁ ମତେ ଜମାରୁ କିଛି କହିବୁନି?
ନା, କିଛି କହିବିନି, ଡାକନ୍ତୁ।
ହଉ, ଠିକ ଅଛି, ମୁଁ ଡାକୁଛି। ହଇଲା ହେ ମଲ୍ଲି ବୋଉ।
ଏ ଦେଖ, ସାର୍ ଲାଲ ଲାଲ ଦେଖ।
କଣେ? ଆରେ
ମୁଁ କହିଦେଲି ମଲ୍ଲି ବୋଉ ଅଛି, ଡାକୁଥିଲି।
ଚୁପ୍ ଚୁପ୍ ଚୁପ୍। ତୁ ମତେ କହିବୁ ନା ଡାକିବାକୁ?
ଆଜ୍ଞା, ମୁଁ କହିଲି ସେ କରିବ ଭାତ ମାରିଲେ।
ଏ ତୁ ଭାତ ମୁଁ ମରିବି।
ଆଉ ମତେ ଡାକିବାରେ କଣ ସବୁ କଥା?
ଆଉ କଣେ, ତୋ ସ୍ତ୍ରୀକି ରସ ଲାଗିଛି?
ଆଉ ତାହେଲେ ମୋ ସ୍ତ୍ରୀ ଡାକିବା ତମେ କି?
ଆରେ ବଦମାସ, ତୁ ମତେ କହିବୁ ନା ଡାକିବାକୁ?
ଆଜ୍ଞା, ମୁଁ ସେ କହିଲି, ସେ କହିବ ଭାତ ମାରିଲ।
ମଦ ପଡ଼ି ମୋ ଡାକିବା ଗୋଟେ ଭୁଲ। ତାହେଲେ ତୋ ସ୍ତ୍ରୀକୁ ଡାକ।
ଆଜ୍ଞା, ଡାକୁଛି।
ଡାକ। ଆଉ ମଲ୍ଲି ବୋଉ ହଲି ହଲି ଆସ ସଭାକୁ, ମଲ୍ଲି ବୋଉ ହଲି ହଲି।
ନକରି ତୁହି ସୁରବାସୀ ପୁନା କରି ବର ଲୋବାସୀ ପୁନା କରି ବର। ପାଣି ଲେଖେ କୁଶଳ ପାଣି ଲେଖେ ଯାଇଛି ବକୁଲ ମଲି ବହୁ ହଲି ହଲି ଆକାଶ ବାକୁଲ ମଲି ବହୁ ହଲି ହଲି।
ଖଣ୍ଡିଆ ଦେଖିଛ କହିଦିଅ ନା।
ଆଲୋ ମା, କୋଉ ଖଣ୍ଡିଆ?
ମୋ ପିଲାର ବାପାକୁ।
କାହାକୁ ପିଲାର ବାପା?
ମୋ ଘଇତା।
ଓହୋ, ତୋ ଘଇତାକୁ ନିଲ। ଆଲୋ ମା, ଇଏ ତ ମଦ ଖାଇକି ଏଠି ବୁଲୁଥିଲା। ସେ ଯୋଉ ଡାଙ୍ଗ ଡାଙ୍ଗ। ଆଚ୍ଛା ମା, ତାକୁ ଡାକିବା। କିରେ ମଦନା, ଏ ମଦନା, ଆରେ ଏଇଠି ଗୋଟେ ମଦ ଖାଇ ପଳେଇଲା କଣ? ଏଠି ଗୋଟେ ମାଲ ଫାଲ ମିଳୁଛି କି? ଏଇଠି ଆସିଲା ତ ମଦନା।
ରସବତୀ ଗିଲାସ, ରସବତୀ ଗିଲାସ, ତୋତେ ଧରାଇ ଦେଲା ପୁଣି କେତେ ଗିଲାସ।
ହଁ, କଣଟେ ଜୁହାର ଜୁହାର।
ଆଜ୍ଞା।
ହଁ, ଛାଡ଼ି। ଆଚ୍ଛା, ଆରେ ଦେଖି, ଆରେ କିଏ ଗୋଟେ ସ୍ତ୍ରୀ ପିଲା ଆସି ମତେ କହୁଛି, ଓ ସାର୍, ମୋର ସେ ଖଣ୍ଡିଆକୁ ଦେଖିଛି ପରା।
କଣ କହିଲେ, ଖଣ୍ଡିଆ?
ହଁ। ଆରେ ନାଇଁ ନାଇଁ, ତ ସରସ ଭେଣ୍ଡି ଅଛି।
ଆପଣ କହିଛନ୍ତି ଖଣ୍ଡିଆ।
ମୁଁ କହୁଛି ଖଣ୍ଡିଆ ବୋଲି। ଆରେ ସେ ଝିଅଟା କହୁଛି ଖଣ୍ଡିଆ ବୋଲି, ମୁଁ ତମକୁ କହୁଛି।
ମୁଁ କହିଲି ଝିଅ ରେ।
ହଁ।
ନାଇଁ।
ହଁ, ଦେଖ।
ଆଜ୍ଞା, ଏ ଗାଈ କାହାର?
କଣଟେ? ଆରେ ଇଏ ଗାଈ
ଛେଳିଟା ବୋଧେ।
ଛେଳିଟା। ଆରେ ସ୍କୁଲ ପିଲା। କଣ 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 ହେଲା? ଆରେ କଣ ହେଲା? କଣଟେ?
ଆସିଗଲା।
ଆସିଗଲା। ଆରେ ଏମିତି କୁତୁ କୁତୁ କାହିଁକି ହଉଛୁ?
ଆଜ୍ଞା, ମାଇ ୱାଇଫ ଆସି ତ କୁତୁ କୁତୁ ହେବେନି।
ତୁ ଇଂଲିଶ କଣ କହିଲୁ କିରେ? କଟକ ଟାଉନରେ ରହିଲୁଣି ତ ତୋର ଇଂଲିଶ ଅଭ୍ୟାସ ହେଇଗଲାଣି ନା? ଆଚ୍ଛା, ତୋ ସ୍ତ୍ରୀ ଆସିଗଲା?
ହଁ।
ଯଦି ଆସିଗଲା, ଟିକେ କାର୍ଯ୍ୟକଳାପ ଆରମ୍ଭ କର।
ଏ ମା କଟା ଚଢି ଜଣୁଛନ୍ତି ବଣୁଛନ୍ତି ଏ ମୁଣ୍ଡ ଲାଗିଲା।
ଜୟ ଜୟ ତୁ ମାଲା ଜୟ ହର ଚଣ୍ଡୀ, ଅଭୟାନ ଜୟ ହର ଚଣ୍ଡୀ, ତୋତେ ବଳି ଦେବୀ ଅଭୟାନ ପୁରୀ ଫେରି।
ହଇରେ ଖଣ୍ଡିଆ, ତୁ ତ ଦଇବ ଦଣ୍ଡିଆ, ଖଣ୍ଡିଆରେ ଦଇବ ଦଣ୍ଡିଆ, ସବୁଦିନ ସୁଦିରିছে ଲାଗୁଅଛୁ ନିଆଁ।
ହଇଲ ଟିକେ ତୋତେ କରୁଛି ଜୁହାର, କରୁଛି ଜୁହାର, ଆଉ ଦିନେ ନ ଡାକିବି କାନ ଭରୁଛି।
ହଇରେ ଚତରା, ତୋର ମୁଖେ ନାହିଁ ଲାଜ, ଚତରାରେ ମୁଖେ ନାହିଁ ଲାଜ, ଈଶ୍ୱର ପାଦ ସେ ଲୋକନାଥ।
କଳି କରି ବୋଲି ଫୋନ କହୁଛି।
ଆରେ ସେ କଣ୍ଟାବାଡ଼ିରେ ଲୁଗା ପକେଇ କଳି କରିକି ଫଁ ପଉଛି। ଆରେ ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ତାପରେ ଜମାରୁ ରାଗନା। ଯା, ଟିକେ ପାଖକୁ ଡାକି ଆଣି ବୁଝାସୁଝା କରି କହ ଯେ ସେ ଜାଗାଟା ସଫା କରିଦବ।
ହଉ ଆଜ୍ଞା, ଯାଉଛି।
ହଁ ହଁ, ଯା।
କହିଲେ କେନ୍ତା ବାବା। ଆଉ ଠାକୁର କହନ୍ତି କି ଜାଗାଟା ଟିକେ ସଫା କରିଦେଲେ ବାବା ମଲ୍ଲିକ ସମୟ ଦଣ୍ଡକାଲି ସାମନେ ବିରାଜମାନ କରିବେ, ତାଇ ଜାଗାଟା ଟିକେ ସଫା କରିଦେଲେ।
ଜାଗା ଖଣ୍ଡିଆ କାମ କରିବିନି।
ଆରେ କରିବୁନି ତ ଆସିଲୁ କଣ ପାଇଁ?
ଡାକୁଥିଲୁ କାହିଁକି?
ଏଇ ଜାଗା ସଫା କରିବା ପାଇଁ।
ମୁଁ ଥରେ କହିଲେ କାମ କରିବିନି, କରିବିନି, କରିବିନି।
କରିବୁନି କଣ? ତୋ ବାପା କରିବ, ତୋ ମା କରିବ, ଆମେ ତ ଚଳିବୁ। ସାଇକେଲ କଳି ଗୋଟେ ପିଠା ମାରିଲେ ସାଇକେଲ ଜାଗା ସଫା କର।
ଏ ଖଣ୍ଡିଆ, ତୋ ମୁଣ୍ଡ ବୁଲିଲାଣି କି? ଏ ଛାଞ୍ଚୁଣି ମୁଣ୍ଡ ଦେଖିଛୁ ନା? ବାଡି ବାଡ।
ହଇ ଶାଢ଼ୀ ସଜାରେ
ପିଠିରେ ପଡ଼ିବ,
ଆଲୋ କେଉଁ ପାପର ପିଠିରେ ପଡ଼ିବ, ମାରି ପିଠିଆ ଗୋଇଠି ଧରି
ମାରି ମାରି ପିଠିଆ ବଳେ ଧରି ଆଛାଲ ବଳେ ଧରି ବିଧା ମାରି ଦେବି 5 କୋଟି ବଳେ ଧରି।
ହଇରେ ଖଣ୍ଡିଆ ଦଇବ ଦଣ୍ଡିଆ କି କଥା କହିଲୁ ଦାଣ୍ଡେ,
ମହାଭୂତ ଖାଇ ବତାଇ ଦେଇଛି, ମହାଭୂତ ଖାଇ ବତାଇ ଦେଇଛି। ଜଣକ ପଡୁତ ମୁଣ୍ଡରେ ବାବୁଆ ପିଲା, ଆଛାରେ ବାବୁଆ ପିଲା, ମା ନ ମାରି ତାହା ରଖିଲାରେ ବାବୁଆ ପିଲା।
ଗେଲେଇ ପାଟେଇ ଅଇଁଠା ଖାଇ ତୁ ଜବାବ ଦେଉଛୁ ତୁଣ୍ଡେ। ଆଲୋ ତୁ କଳି କାଣ୍ଡେକୁ ବର ନ ମିଳିଲା, ଆଲୋ ତୁ କଳି କାଣ୍ଡେକୁ ବର ନ ମିଳିଲା, ବୁଲି ବୁଲି ଏବେ ମାନେଲ ବଳେ କମା ବୁଢ଼ୀ, ଚାଲ ବଳେ କମା ବୁଢ଼ୀ।
ମୋର ଘରେ ଆଣିଦେଲା ଚାରିଲ ବଳେ କମା ବୁଢ଼ୀ।
ରେ ମଦନା, ଆରେ ତମ ଦୁଇଙ୍କରେ କଳି ଝଗଡ଼ା ଚାଲିଥିବ, ଆମେ ଏଠି ଠିଆ ଦେଖୁଥିବୁ ନା କଣ?
ଆଜ୍ଞା। ଆଜ୍ଞା, ଆପଣ ଦେଖୁଛନ୍ତି ସାଇ ଆସିଲାରୁ କଣ୍ଟା ବାଡ଼ି ଲୁଗା ପକେଇ କଳି କରି କଣ କହୁଛନ୍ତି?
କଣ
ଆପଣ ମତେ କହିଲେ ମୁଁ କଣ କରିବି?
ତୁ କଣ କରିବୁ? ତୁ ସବୁ କରିପାରିବୁ। ଆରେ ତୁ ତା ସ୍ୱାମୀ ରେ?
ଆଜ୍ଞା, ସ୍ୱାମୀ ସାଇ ତ କଣ୍ଟା ବାଡ଼ି ଲୁଗା ପକେଇ କଳି କରି କଣ?
ଆରେ ଶୁଣୁ, ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ତାପରେ ଜମାରୁ ରାଗିନା। ତାକୁ ଯା ଆଗେ ଟିକେ ଗେଲ ଆଦର କରେ, ଗେଲ ଆଦର କରିକି ପାଖକୁ ଡାକି ଆଣିକି ବୁଝାସୁଝା କରି ଧୀର ସ୍ଥିର କରି କହ ଯେ ସେ ଜାଗାଟା ସଫା କରିଦବ ହେଲା। ଯା।
ଆଜ୍ଞା, ଏ ସାଇ ଆସିଲାରୁ ଯୋଉ ପ୍ରକାର ପାଖକୁ ଯିବା ମତେ ଭୟ ଲାଗୁଛି।
ହଁ, ଭଲ। ହଁ,
କଣ ଅସୁବିଧା ହବ ଭାଇ, ମୁଁ ଆପଣ ଯାଇ ମୁଁ କୁଆଡ଼େ ଗଲି?
ହଉ ହେଲା, ଯା ଯା ଯା, ମୋ କଥା ଟିକେ ରକ୍ଷା କରିପାରିବୁ, ଯା।
ଆଉ ସାର୍ ତ କହୁଥିଲେ ଜାଗାଟା ଟିକେ ସଫା କରିଦେଲେ ବାବା ମଲ୍ଲିକ ଶର୍ମା ଦଣ୍ଡକାଲି ସ୍ଥାନରେ ବିରାଜମାନ କରିବେ, ଆଉ ଜାଗାଟା ଟିକେ ସଫା କରିଦେଲେ।
ସାନ୍ଦାବା, ଏ ଜାଗା ମୁଁ ସଫା କରିଛି, ବେଲୁନ ସହଜ କରିଛି।
କଣ ହେଲା?
ଓ ସତଲ ଆସି ମୋ ସଫା ମତେ ପଇସା ଦଉଛି,
ବଦମାସିଆ, ଏ ଏ ଏ ମଦନା,
ଟାକରା ମାରିକି ସାଇ ଦେଇଛୁ ନା ଦେଖୁଛୁ ତାକୁ ପୁଲିସ
ମଦନା ପାଟି ଏ ଏ ଏ ବଦମାସିଆ,
ଆଜ୍ଞା, ନା ବୋଲି ମୁଁ ଖାଇବା ସେ ସର୍ତ ଖୋଜୁଛି।
ଆରେ ସେ ଶରତକୁ ଖୋଜୁଛି। ଏ ଏ ଏ ମଦନା, ଚୁପ୍ ଚୁପ୍, ବଦମାସିଆ। ଆରେ ତା ସହିତ କଳି ଲଗାନି।
ଏ କଣ କରିବି? ତୁ ଆସି କାଇଁ ଡାକିଲୁ?
ଏ ଏ ଏ ଏ ଏ ମଦୁଆ, ଏ ଶୁଣ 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 ମଦନା, ଏଠି ସିଏ ରାଗିଗଲେ ବଡ଼ ଅସୁବିଧା କରିବ, ତୁ ଜାଣିଛୁ ତା କଥା? ତା ନାଁଟା କଣ?
କାଇଁ ତୁ କଣ
ନାଁଟା ଜାଣିଛୁ? ଏଇଠି ଏଠି ଜାଣିଛୁ?
ଏଇ ବେଳୁ
ହାଇ ବଦମାସିଆ। ଓ ଏ ଘୋଡ଼ା ମଦ ପିଇଲେ ସବୁବେଳେ ପାଟିତୁଣ୍ଡ କରି କରି ଆମ ତତେ କହିଲାଣି। ଆରେ ଶୁଣୁ ଶୁଣୁ, ସିଏ ଶରତକୁ ଖୋଜୁଥିଲେ, ଗୋଟେ ସର୍ତ କରୁଛି, ସର୍ତ।
ଆଜ୍ଞା, ତୋ ସର୍ତ ମୁଁ ଚିହ୍ନିନି।
ତୁ ଜାଣିନୁ, ଶୁଣେ ମୁଁ କହୁଛି। ସର୍ତ ମାନେ ଗୋଟେ କଣ୍ଡିସନ। ଆଉ ନ ଶୁଣେ ତ ମିଛ ସତ।
କହିଲେ ମୋ ମା କହିଲା, ତୋ ମା କହିଲେ ଛାଡ଼ିବୁ କହିଲେ।
ଶୁଣିଛି କହିଲୁ।
ସାଦେବା, ଆଜି ସେ ମଦ ପିଇବନି କି ଗଞ୍ଜେଇ ଟାଣିବନି।
ହଁ। ହଁ,
ଏ ସଫା ମଧ୍ୟରେ ହାତ ଧରି ଭୁଲ ମାଗିଲେ ଜାଗା ମୁଁ ସଫା କରିଦେବି।
ଯାହା ବଢିଆ ଭଲ କଥା କହିଛି। ମଦୁଆ, ଚୁପ୍ ଚୁପ୍ କିନା ରହ।
ତୁ ଆଗରୁ
ଆରେ ମଦନା, ମଦନା, ଆରେ ବଦମାସିଆ, ଆରେ ଏ ଗାଲୁଆ, ଶୁଣେ, ତା ସର୍ତ୍ତ ଶୁଣୁ ତ। ଆରେ ଶୁଣେ, ଆଜିଠାରୁ ତୁ ମଦ ଛାଡ଼ିବୁ।
ମତେ ଛାଡ଼ିନି।
କାହିଁକି?
ନା, ମୁଁ ଛାଡ଼ିବିନି।
କାହିଁ ଛାଡ଼ିବୁ? କାହିଁ ଛାଡ଼ିବୁ?
ଏ ଛାଡ଼ି କହିଥିଲି ମାନେ ମୁଁ ଛାଡ଼ିବିନି।
ଆଜି ତୁ ମଦ ଛାଡ଼ିବୁ।
ଛାଡ଼ିବିନି।
ଆଉ ତାର ଦ୍ୱିତୀୟ କଣ୍ଡିସନ ହେଲା, ତୁ ଆଜି ଯୋଉ ଗଞ୍ଜେଇ।